କେହି ବାଉନ୍ସର ନଥିଲେ, ମୁଁ କିଡ଼ନାପ୍ ବି ହେଇନଥିଲି। ମୁଁ ମୋ ଇଚ୍ଛାରେ ମୋ ଗାଡ଼ିରେ ଯାଇଥିଲି। ମୁଁ ଯାଇଥିଲି ପ୍ରାକ୍ଟିକାଲି ମୋର ଗୋଟେ ନାଟକ ହେଉଥିଲା, ନିର୍ଦ୍ଦେଶକ ଥିଲେ ଲାଲା ବୀରେନ ରାୟ, ଯାଜ୍ଞସେନରେ। ସେ ନାଟକଟା ମୋର ଲାଷ୍ଟ ଦିନ ଦେଖିବାର ଥିଲା, ତାଙ୍କର ଫାଇନାଲ୍ ରିହର୍ସାଲ୍। ଦିନକ ପାଇଁ ଯାଇଥିଲି, ସେଇଟା 2 ଦିନ ହେଇଗଲା, ମାନେ 2 ଦିନ ଅଢ଼େଇ ଦିନ। ସେଥିପାଇଁ ଏତେ କଥା ଘଟିଲା, ଏତେ ଚର୍ଚ୍ଚା ହେଲା। କାଳେ ମୁଁ ସେଇଠି ରହିଯିବି, କାଳେ ସେଇଠୁ ଧଉଳି ପଳେଇବି, ଏଇସବୁ ଚର୍ଚ୍ଚା, ଏଇ ଦ୍ୱନ୍ଦ୍ୱ ମନ ଭିତରେ ଥିବା ଭୟକୁ ନେଇ ଏତେ କଥା ଘଟିଲା।
ଆଲୋଚନା ଚର୍ଚ୍ଚା ଜୋରସୋର ଧରିଛି। ଆମ ସହିତ ଅଛନ୍ତି ବରିଷ୍ଠ ନାଟ୍ୟକାର ନିର୍ଦ୍ଦେଶକ ହର ବାରିକ ସାର୍। ତାଙ୍କ ସହିତ ଆସନ୍ତୁ ବିସ୍ତୃତ ଭାବେ ଏ ବିଷୟରେ ଆଲୋଚନା କରିବା। ସାର୍, ଚର୍ଚ୍ଚାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ।
ସାର୍, ପ୍ରଥମେ କୁହନ୍ତୁ, ପ୍ରଥମେ ଆପଣ ଅଛନ୍ତି କେମିତି?
ମୁଁ ଭଲ ଅଛି, ବହୁତ ଭଲ ଅଛି, ସୁରକ୍ଷିତ ଭାବରେ ଅଛି, ସୁନ୍ଦର ଭାବରେ ଅଛି। ଯେମିତି ପ୍ରତିଦିନର ଜୀବନ ଜିଏଁ ସେମିତି ଜିଉଁଛି, କିଛି ଅସୁବିଧା ନାହିଁ।
ଏବେ ଟିକେ ପୂର୍ବରୁ ଆପଣ ପ୍ରେସମିଟ୍ ଡାକିଥିଲେ, ଯେଉଁ କଥାଟା ଉଠିଛି ସୋସିଆଲ ମିଡ଼ିଆଠୁ ଧରି ମିଡ଼ିଆ କ୍ଷେତ୍ରରେ ଚର୍ଚ୍ଚାର ଆଲୋଚନାର ବିଷୟ ଯେ ହର ବାରିକ ଫେରାର ଅଛନ୍ତି, କିଡ଼ନାପ୍ ଅଛନ୍ତି, ତାଙ୍କ ସହିତ ବାଉନ୍ସର ଦ୍ୱିତୀୟ ଦିନରେ ବ୍ୟବହାର କରୁଛନ୍ତି, କ'ଣ କହିବାକୁ ନେଇ?
ନାଇଁ, କେହି ବାଉନ୍ସର ନଥିଲେ, ମୁଁ କିଡ଼ନାପ୍ ବି ହେଇନଥିଲି। ମୁଁ ମୋ ଇଚ୍ଛାରେ ମୋ ଗାଡ଼ିରେ ଯାଇଥିଲି। ମୁଁ ଯାଇଥିଲି ପ୍ରାକ୍ଟିକାଲି ମୋର ଗୋଟେ ନାଟକ ହେଉଥିଲା, ନିର୍ଦ୍ଦେଶକ ଥିଲେ ଲାଲା ବୀରେନ ରାୟ, ଯାଜ୍ଞସେନରେ। ସେ ନାଟକଟା ମୋର ଲାଷ୍ଟ ଦିନ ଦେଖିବାର ଥିଲା, ତାଙ୍କର ଫାଇନାଲ୍ ରିହର୍ସାଲ୍। ଦିନକ ପାଇଁ ଯାଇଥିଲି, ସେଇଟା 2 ଦିନ ହେଇଗଲା, ମାନେ 2 ଦିନ ଅଢ଼େଇ ଦିନ। ସେଥିପାଇଁ ଏତେ କଥା ଘଟିଲା, ଏତେ ଚର୍ଚ୍ଚା ହେଲା। କାଳେ ମୁଁ ସେଇଠି ରହିଯିବି, କାଳେ ସେଇଠୁ ଧଉଳି ପଳେଇବି, ଏଇସବୁ ଚର୍ଚ୍ଚା, ଏଇ ଦ୍ୱନ୍ଦ୍ୱ ମନ ଭିତରେ ଥିବା ଭୟକୁ ନେଇ ଏତେ କଥା ଘଟିଲା।
ସାର୍, ଆଗରୁ କ'ଣ ଯାତ୍ରାରେ ଏତେ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉନଥିଲା? ବର୍ତ୍ତମାନ ଦିନକୁ ଦିନ ଯେକୌଣସି କ୍ଷେତ୍ରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ବିବାଦ ସୃଷ୍ଟି ହେଉଛି। ଆପଣ ଗୋଟେ ବରିଷ୍ଠ ନାଟ୍ୟକାର, ଯାତ୍ରା ଜଗତ ସହିତ ଓତପ୍ରୋତ ଭାବେ ଜଡ଼ିତ, ଏଇ ଯେଉଁ ବିବାଦ ସୃଷ୍ଟି ହେଉଛି କାହିଁକି, କ'ଣ ପାଇଁ?
ଆଗରୁ ଆପଣମାନେ ନଥିଲେ, ସେଇଥିପାଇଁ ଦ୍ୱନ୍ଦ୍ୱ ତିଆରି ହେଇପାରୁନଥିଲା, ମିଡ଼ିଆ ଆଦୌ ନଥିଲା। ମିଡ଼ିଆ କହିଲେ, ଗଣମାଧ୍ୟମ କହିଲେ ଯାତ୍ରା, ଯାତ୍ରା ଯାଇ ବିଭିନ୍ନ ଜାଗାରେ ଲୋକମାନେ ବାହାରେ ପହଞ୍ଚୁଥିଲା, ପରିବେଷଣ କରୁଥିଲା। ଏବେ ଗଣମାଧ୍ୟମ କହିଲେ ଅନେକ କଥା, ଟିଭି, ଖବରକାଗଜ, ସୋସିଆଲ ମିଡ଼ିଆ, ମୋବାଇଲର ଫେସବୁକ୍, ଇନଷ୍ଟାଗ୍ରାମ, ଯାହା ଯାହା ଆପଣ କହିବେ, ଯେଉଁଠି ହାତ ମାରିବେ ସେ ହେଉଛି ଗଣମାଧ୍ୟମ। ଯିଏ ଚାହିଁବ ଯାହା ଲେଖିପାରିବ, ଯାହା କହିପାରିବ। ଏଣୁ ତା ଭିତରେ ଯାତ୍ରା ଅଛି, ଏଣୁ ଯାତ୍ରାକୁ ସେମାନେ ଟାଣି ନେଉଛନ୍ତି ବେଳେବେଳେ, ଯାତ୍ରା ଟାଣି ହେଇ ପଶିଯାଉଛି ବେଳେବେଳେ। ଏଣୁ ଏ କଥା ରହିବ, ସବୁ ବଢ଼ିଯାଇଛି ଯେତେବେଳେ, ଆଉ ଯାତ୍ରା କଥାଟା କେମିତି ବାଦ ପଡ଼ିବ? ଯେହେତୁ ଯାତ୍ରା ଆଜି ବି ଲୋକପ୍ରିୟ, ଲୋକପ୍ରିୟତାର ଗୋଟେ ବଡ଼ ମାଧ୍ୟମ। ଏଣୁ ସବୁବେଳେ ଆମେ ଯାତ୍ରା ପାଖରେ ଅଛନ୍ତି। ଯାତ୍ରାକୁ ନେଇ ମୁଁ ତ ମଝିରେ ଦେଖିଲି ଯେ ଯୁଦ୍ଧ ଖବର ଅପେକ୍ଷା ଯାତ୍ରା ଖବର ବେଶୀ ବାଜିଲା। ଏଣୁ ଯାତ୍ରା ଚର୍ଚ୍ଚା ହେଉଛି, ସେଠି ମାଷ୍ଟର ବେଳେବେଳେ ଆସୁଛନ୍ତି, କଳାକାର ଆସୁଛନ୍ତି, ମାଲିକ ଆସୁଛନ୍ତି, ଭିତର କଥାକୁ ନେଇକି ବେଳେବେଳେ ଚର୍ଚ୍ଚା ହେଉଛି, ମିଛ କଥାକୁ ନେଇକି ବେଳେବେଳେ ଚର୍ଚ୍ଚା ହେଉଛି। ସେମିତି ଗୋଟେ ଘଟଣା ଚର୍ଚ୍ଚା ହେବ।
ଆଗରୁ କାହିଁକି ଏତେ ହେଉନଥିଲା, ଏବେ କାହିଁକି ଏତେ ଜୋର? ଯଦି ଗୋଟେ ଟପିକ୍ ଉଠୁଛି ଲଗାତାର 15 ଦିନ 20 ଦିନ ଲଗାତାର।
ଏବେ କହିବା ଲୋକଙ୍କ ସଂଖ୍ୟା ବଢ଼ିଛି, ନୀତି ନୈତିକତା କମିଛି। କାହାକୁ କହିବା, କେମିତି କହିବା, କ'ଣ କହିବା, ବୁଝିକି କହିବା କି ବୁଝିକି କହିବା ନାହିଁ। ବଡ଼ ବଡ଼ ଟିଭି ଚ୍ୟାନେଲ୍ ବି କଥାର ସତ୍ୟାସତ୍ୟ ନ ବୁଝି ବେଳେବେଳେ ଖବର ଦେଇ ଦେଉଛନ୍ତି। ଏଣୁ ସେଇ କଥା, ସେଇ ମାନସିକତା, ବ୍ୟସ୍ତତା ବଢ଼ିଯାଇଛି। କେହି ଆଉ ସ୍ଥିର ନାହାନ୍ତି, କେହି ଭାବିବାକୁ ସମୟ ଦେଉନାହାନ୍ତି। ମୁଁ ଭାବିବି, ବିଚାର କରିବି, କଥାଟି କ'ଣ ହେଇପାରିବ, କ'ଣ ଲେଖିବି, ସେଇ କଥାଟା ହେଉନି ଯେତେବେଳେ, ସେଇଥିପାଇଁ ଏଇ ସମସ୍ୟା ସବୁ ଆସୁଛି।
ଆପଣ ଯେହେତୁ ଏତେ ଦୀର୍ଘ ବର୍ଷ ଧରି ଯାତ୍ରା ସହିତ ଜଡ଼ିତ ଅଛନ୍ତି, କେଉଁଠି ନା କେଉଁଠି ଆପଣ ଟିକେ ପୂର୍ବରୁ କହୁଥିଲେ ଗୋଟେ ଦୁଇ ଦିନର କଥାକୁ ନେଇକି ଏତେ ବଡ଼ କଥା ଗୋଟେ ସୃଷ୍ଟି ହେଲା, ଆପଣଙ୍କ ଉପରେ କ'ଣ ମାଲିକମାନଙ୍କର କ'ଣ ଭରସା ବିଶ୍ୱାସ ରହିଲାନି ଯେ ଏତେ ବଡ଼ ଶବ୍ଦ ଗୋଟେ ଆପଣଙ୍କ ସହିତ ଯୋଡ଼ିଦେଲେ ଆଲୋଚନାର ବିଷୟ ପାଲଟିଲା?
ନାଇଁ, ମାଲିକ କହିବା ମୁଁ ଦେଖିନି, ସେ କହିନାହାନ୍ତି। ଏଇଟା ମାନେ ଟିଭିର ନ୍ୟୁଜ୍ ଯେ ସିଏ କ'ଣ କହିଛନ୍ତି, କ'ଣ ଲେଖିଛନ୍ତି ଜାଣିନି। ତାଙ୍କ କଥାକୁ ବେସ୍ କରି ଏ କଥାଟି ହେଇଛି। ସିଏ ତ ଆଉ ଟିଭିରେ ଆସିକି ଲେଖିଲେନି ଯେ ଏ କଥାଟି। ଯେ ଭରସା ବିଶ୍ୱାସ କଥା ଯେଉଁ କହିଲେ, ହଁ, ଭରସା ନଥାଇପାରେ, ଭରସା ତୁଟି ଯାଇ ଥାଇପାରେ। କାରଣ ଯଦି ପ୍ରଯୋଜକ ଜଣେ ବିଜ୍ଞ ଲୋକ ହେବେ, ତାଙ୍କର ଅଭିଜ୍ଞତା ବହୁତ ଥିବ, ସାମ୍ନା ଲୋକକୁ ସିଏ କେମିତି ଭରସା ବିଶ୍ୱାସ କରିବେ ସିଏ ଜାଣନ୍ତି, ତାଙ୍କର ହୁଏତ ନଥିବ।
ଟିକେ ପୂର୍ବରୁ ପ୍ରେସ୍ ମିଟ୍ରେ ବି କହୁଥିଲେ ଯେ ଯାତ୍ରାରେ ବହୁତ ଗୁଡ଼ିଏ ଅନଭିଜ୍ଞ ଲୋକ ଅଛନ୍ତି, ସେଇ ଅନଭିଜ୍ଞ ଲୋକଙ୍କ ପାଇଁ ଆଜି ଚର୍ଚ୍ଚାର ବିଷୟ ପାଲଟିଛନ୍ତି କି ଆପଣ?
ନାଇଁ, ଅନଭିଜ୍ଞ ଅଛନ୍ତି, ପରଶ୍ରୀକାତର ବି ଅଛନ୍ତି, ରାତାରାତି କୌଣସି ଗୋଟେ କଥାରେ ଚର୍ଚ୍ଚିତ ହେବା ପାଇଁ ବି ଲୋକ ଅଛନ୍ତି। କାହାକୁ ଏଇ ସମୟରେ ସୁଯୋଗ ମିଳିଛି, ତା ଉପରେ ଯାହା ରାଗ ଅଛି ସୁଝେଇ ଦିଅ, ତାକୁ ଦୁଇ ପଦ କହିଦିଅ, ମନ ଖୁସି ହଉ, ଘରେ ଶାନ୍ତିରେ ଶୋଇବା ପାଇଁ, ସେମିତି ବି ଲୋକ ଅଛନ୍ତି। ଏ ଛକରେ ନରେନ୍ଦ୍ର ମୋଦିଙ୍କୁ ଜଣେ ଲୋକ ବହୁତ ଗାଳି ଦେଲେ, ନବୀନ ବାବୁଙ୍କୁ ଗାଳି ଦେଲେ, ମୋହନ ମାଝୀଙ୍କୁ ଗାଳି ଦେଲେ, ତାଙ୍କୁ ବହୁତ ମା ଭଉଣୀ ଗାଳି ଦେଲେ, ରାତିରେ ଶୋଇଲେ। ଆଜି ମୁଁ ମୁଖ୍ୟମନ୍ତ୍ରୀ ବହୁତ ଗାଳି ଦେଇଛି। ତାଙ୍କ ସ୍ତ୍ରୀକୁ କହିଲେ, ଜାଣିଛ ମୁଖ୍ୟମନ୍ତ୍ରୀ ଗାଳି ଦେଲି, ସେଠି ମୁଖ୍ୟମନ୍ତ୍ରୀ ଶୁଣୁଥିଲେ ନା ତାଙ୍କ ସ୍ତ୍ରୀ ଶୁଣୁଥିଲା? କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁମାନେ ଗାଳି ଦେଉଛନ୍ତି, ଯେଉଁମାନେ ଶୋଧୁଛନ୍ତି, ସେମାନେ କିଏ, ତାଙ୍କ ଘର କ'ଣ, ସେ କ'ଣ କରନ୍ତି, ତାଙ୍କ ସହିତ ମୋର ଦୂର ଦୂରାନ୍ତର ପର୍ଯ୍ୟନ୍ତ କୌଣସି ପରିଚୟ ହିଁ ନାହିଁ। ତାଙ୍କୁ ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, ପ୍ରେରଣା ଦେଉଛନ୍ତି, ବା ମୋତେ ଜାଣିଥିବା ଲୋକମାନେ ଯେଉଁମାନେ ସାମ୍ନାରେ କଥା କହିବାକୁ ସାହସ କରିବେ ନାହିଁ, ତାଙ୍କ ମାଧ୍ୟମରେ କହୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ସେମାନଙ୍କ କ୍ୟାରିୟର ବଢ଼ୁ, ସେମାନଙ୍କୁ ଆଶୀର୍ବାଦ, ସେମାନେ ଭଲ ମଣିଷ ହୁଅନ୍ତୁ।
ସେମାନେ ବହୁତ ନାଁ କରନ୍ତୁ, ବହୁତ ପଇସା ରୋଜଗାର କରନ୍ତୁ ଏବଂ ଯାତ୍ରାକୁ ବଞ୍ଚେଇ ରଖନ୍ତୁ ଦୀର୍ଘ ଦିନ ଧରି।
ଯାତ୍ରା ସଂଘ ସହିତ ଆପଣଙ୍କର ଯେଉଁ ଏଇ ଛୋଟିଆ କଥାଟା ଉଠିଲା, କ'ଣ ସମନ୍ୱୟର ଅଭାବ ରହିଲା, କନଭରସେସନର ଅଭାବ ରହିଲା?
ହଁ, ବୁଝାମଣା ନିହାତି ଅସୁବିଧା ହେଲା। ବୁଝାମଣା ଅସୁବିଧା ହେବାରେ ଏ ଘଟଣା ଘଟିଲା। କିନ୍ତୁ ଯାହା ଯାହା ଘଟଣା ଘଟାଇବା କଥା, ଯେମିତି ଯେମିତି ବାଟରେ ଯିବା କଥା, ମୁଁ ସବୁ କଥା ପାଳନ କରିଛି। ମୁଁ ମୋ ତରଫରୁ କିଛି ଭୁଲ ରଖିନାହିଁ। ଯଦି ଭୁଲ ଥିବ, ଯେଉଁଠି ଭୁଲ ଅଛି, କାହା ପାଖରେ ଭୁଲ ଅଛି, ତାକୁ କ'ଣ ପନିସମେଣ୍ଟ ଦରକାର ଦେବା ଦରକାର, ସେ କଥା ଆଲୋଚନା ହେବ।
ଯେଉଁ ଟିକେ ପୂର୍ବରୁ ଆପଣ ଆମେ ଶୁଣିବାକୁ ପାଉଥିଲୁ କି ଆପଣଙ୍କର ଯେଉଁ ମାଲିକ ସଂଘ ବା ଯେଉଁ ଯାତ୍ରା ପାର୍ଟି ସହିତ ଆପଣଙ୍କର କଥାବାର୍ତ୍ତା ହେଇଥିଲା ନାଟକ ଲେଖାଲେଖି ଉପରେ, ସେଇଠୁ କେଉଁଠି ପଇସା କାରବାରରେ କିଛି ତ୍ରୁଟି ଦେଖାଇ ଦେଇଥିଲା ବା କିଛି ସମସ୍ୟା ଦେଖାଇଥିଲା, ସେମିତି କିଛି ହେଇଛି?
ପଇସା କାରବାର କିଛି ନାହିଁ ଆ ଦେହରେ। ଯେ ଆଗରୁ ଟିକେ ମାଲିକମାନେ ଆଡ଼ଭାନ୍ସ ଦିଅନ୍ତି, ମାଷ୍ଟରମାନେ କାମ କରନ୍ତି, ପରବର୍ତ୍ତୀ ପଇସା ସେମାନେ ନାଟକ ସରିଲା ପରେ ବା ତା ପରବର୍ତ୍ତୀ ସମୟରେ ପାଆନ୍ତି। ଏଇଟା ଚିରାଚରିତ ଢଙ୍ଗ, ସେମିତି କିଛି ସମସ୍ୟା ନାହିଁ ଏଟାରେ। ଏଇ ସମସ୍ୟା ମାନେ ପଇସା ସହିତ ନାଟକ ତିଆରିର କିଛି କୌଣସି ବି ସମ୍ପର୍କ ନାହିଁ।
ଏ ବର୍ଷ ଆପଣ ଯାତ୍ରା ଜଗତରେ କେତୋଟି ଆପଣଙ୍କର ବହି ଆସୁଛି, ଆପଣ କେତୋଟିରେ ନିର୍ଦ୍ଦେଶନା ଦେଇଛନ୍ତି?
ମୁଁ ତିନୋଟି ନାଟକ କରିବି। ମୋର ଗୋଟେ ନାଟକ କିନ୍ତୁ ଲାଲା ବୀରେନ୍ଦ୍ର ନିର୍ଦ୍ଦେଶନା ଦେଇଛନ୍ତି, ଆଉ ତିନୋଟି ନାଟକ ମୁଁ କରିବି। ତିନୋଟି ନାଟକ, ଦୁଇଟା ନାଟକ, 2 ନମ୍ବର ନାଟକ ବି ଚାଲିଛି, ତୃତୀୟ ନାଟକ ଏ ନାଟକ ସରିଲା ପରେ କରିବି।
ଶେଷ ପ୍ରଶ୍ନ ରହିବ, ଯେଉଁ ବିବାଦ ଉଠିଛି ବା ଯେଉଁ ଆଲୋଚନାର ବିଷୟ ପାଲଟିଛି, କ'ଣ କଲେ ସମାଧାନ ହେଇପାରିବ, ଆପଣଙ୍କ ତରଫରୁ କିଛି ରହିଛି କି?
ବିବାଦ ଯେଉଁଠି ସମାଧାନ ସେଇଠି ହେବ। ଯିଏ ବିବାଦ ଆରମ୍ଭ କରିଛନ୍ତି ସେ ସମାଧାନ କରିବେ। ଯେହେତୁ ଉଭୟ ପକ୍ଷର ସଂଘ ଅଛି, ମୁଁ ଆଶା କରିବି ସଂଘୀୟ ବ୍ୟବସ୍ଥାକୁ ନେଇକି ଏକଥା ସମାଧାନ ହେବ। ଯାହା ନିଷ୍ପତ୍ତି ଆସିବ, ଯାହା ନିର୍ଯାସ ଆସିବ, ତାହା ହିଁ ହେବ।
Thank you, thank you. ଆପଣ ଦେଖୁଥିଲେ ବରିଷ୍ଠ ନାଟ୍ୟକାର ନିର୍ଦ୍ଦେଶକ ହର ବାରିକ ଯେଉଁ ବିବାଦରେ ଛନ୍ଦି ହୋଇଛନ୍ତି ବା ଆଲୋଚନାର ବିଷୟ ବସ୍ତୁ ପାଲଟିଛି ବା ଏଇ ଯେଉଁ ରହିଛି କିଡ଼ନାପ୍ ଆଉ ଫେରାରର ଯେଉଁ ଶବ୍ଦ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଟିଭି ପରଦାରେ ହେଉ କିମ୍ବା ସମ୍ବାଦ କ୍ଷେତ୍ରରେ ହେଉ ଯେଉଁ ଆଲୋଚନା ଚାଲିଛି, ତାର ଖଣ୍ଡନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।